ଆଶ୍ୱସ୍ତ ହେଲେ ନୂଆପଡ଼ାବାସୀ। ଧରାପଡ଼ିଲା ମଣିଷଖିଆ ବାଘ। ବନ ବିଭାଗ ବିଛାଇଥିବା ଯନ୍ତାରେ ପଡ଼ିଛି କଲରାପତରିଆ। ନୂଆପଡ଼ାର ଏହି ନରଖାଦକକୁ ନନ୍ଦନକାନନକୁ ଅଣାଯାଇଛି। ଦେଢ଼ ମାସ ଧରି ନୂଆପଡ଼ାର ହଳଦୀ ଜଙ୍ଗଲ ଅଞ୍ଚଳରେ ଆତଙ୍କ ଖେଳାଇଥିଲା କଲରାପତରିଆ ବାଘଟି। ମା କୋଳରୁ 4 ବର୍ଷର ଶିଶୁକୁ ଉଠାଇ ନେବା ସହିତ ଗାଁରେ 5 ଜଣଙ୍କୁ ଆକ୍ରମଣ ମଧ୍ୟ କରିଥିଲା, ଯାହାକୁ କାବୁ କରିବାକୁ ସ୍ୱତନ୍ତ୍ର ଅପରେସନ କରିଥିଲା ବନ ବିଭାଗ। ଦେଖନ୍ତୁ ଏହି ରିପୋର୍ଟ।
ବନ ବିଭାଗର ଯନ୍ତାରେ ଫସିଛି କଲରାପତରିଆ। ଦେଢ଼ ମାସ ହେଲା ବନ ବିଭାଗ କର୍ମଚାରୀଙ୍କୁ ଚକମା ଦେଇ ବୁଲୁଥିଲା ନୂଆପଡ଼ାର ଏହି ନରଖାଦକ। ହଳଦୀ ଗାଁ ଓ ଏହାର ଆଖପାଖ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିଲା। ବାଘ ଭୟରେ ସନ୍ଧ୍ୟା ହେଉ ହେଉ ଘରେ ପଡ଼ିଯାଉଥିଲା ତାଟି କବାଟ। ବାଘକୁ ଧରିବାକୁ ନାକେଦମ ହୋଇଥିଲେ ବନ କର୍ମଚାରୀ। ଏବେ ବାଘ ଯନ୍ତାରେ ପଡ଼ିବା ପରେ ମିଳିଛି ଆଶ୍ୱସ୍ତି।
ଆମର ଇ ଏରିଆ ପୁରା ଏତେ ଡର କି ମରି ଯାଉଥିଲା ଆଜ୍ଞା, ଯେ ଆମେ ବି ଇନୁ 7 କିଲୋମିଟର 5 କିଲୋମିଟର ଦୂରେ ରହିକରି ବି କପାଟ ଦେଇକରି ଘରେ ଶୋଉଥିଲୁ। ଆଜି ବାଘକେ ଧଲାକର ପୁରା ଗାଁ ସାରା ପୁରା ଏରିଆ ସାରା ଲୋକ ଖୁସି ଥି ଅଛନ୍।
1.5 महीने से ये बाघ हमारे गांव में बहुत ही ज़्यादा आतंक कर रखा हुआ है। सभी बहुत भयभीत हैं। इसके वजह से आज गांव बाघ पकड़ा गया है तो गांव में खुशी का माहौल है और इतनी जनसंख्या यहाँ मौजूद है उसको देखने के लिए, जिसका ये अनुमान ही नहीं लगाया सकता।
ଦେଢ଼ ମାସର ଆତଙ୍କ ପରେ ବାଘ ଧରିବାକୁ ବନ ବିଭାଗ କରିଥିଲା ସ୍ୱତନ୍ତ୍ର ଅପରେସନ। ଗାଁ ନିକଟ ଜଙ୍ଗଲରେ ବସିଥିଲା 8 ଫୁଟ ଉଚ୍ଚର ସ୍ୱୟଂଚାଳିତ ଯନ୍ତା। ବାଘର ପ୍ରତ୍ୟେକ ଗତିବିଧି ଉପରେ ନଜର ରଖିଥିଲା ସିସି କ୍ୟାମେରା। ଜଙ୍ଗଲ ପାଖ ଗାଁରେ ପଇଁତରା ମାରୁଥିଲେ ବନ କର୍ମଚାରୀ। ଶେଷରେ ଫାଶରେ ପଡ଼ିଥିଲା ଏହି ଚତୁର ଜନ୍ତୁ। ଜଙ୍ଗଲରେ ବିଛାଯାଇଥିବା ଯନ୍ତାରେ ପଡ଼ିଥିଲା କଲରାପତରିଆ।
ଆମର ତ ଚେଷ୍ଟା ଚାଲିଥିଲା, ଯାହା ହଉ ସେଇଟା ଆଜି ଯନ୍ତାରେ ପଡ଼ିଛି ଏବଂ ତାକୁ ଆମେ ରେସ୍କ୍ୟୁ କରିଛୁ। ସେଇଟା ହିଁ ଲୋକମାନେ ହିଁ କହିବେ, କିନ୍ତୁ ଆମେ ଯାହା ଦେଖୁଛୁ ଲୋକମାନଙ୍କର ଭଲ ମନୋବୃତ୍ତି ଅଛି ଡିପାର୍ଟମେଣ୍ଟ ପ୍ରତି।
ମେ 26 ତାରିଖ ହଳଦୀ ଗାଁର 4 ବର୍ଷର ଶିଶୁ ଛଗନଲାଲ ପାଣ୍ଡେକୁ ମାକଳରୁ ଉଠାଇ ନେଇଥିଲା ଏହି ମଣିଷଖିଆ ବାଘ। ସକାଳୁ ଜଙ୍ଗଲରୁ ମିଳିଥିଲା ଶିଶୁର ଖପୁରୀ ଓ ହାଡ଼। ମେ 10 ତାରିଖ ଘରେ ପଶି ଆଈ ଓ ନାତୁଣୀଙ୍କୁ ଆକ୍ରମଣ କରିଥିଲା ଏହି କଲରାପତରିଆ। ଶିକାର ସନ୍ଧାନରେ ବାରମ୍ବାର ଗାଁ ନିକଟରେ ଘୁରି ବୁଲୁଥିଲା। ଏବେ ଧରାପଡ଼ିଛି ଏହି ନରଖାଦକ। ବାଘଟିକୁ ନନ୍ଦନକାନନକୁ ପଠାଯାଇଛି। ନୂଆପଡ଼ାରୁ ବିଭୁପ୍ରସାଦ ଗୁରୁଙ୍କ ରିପୋର୍ଟ, କନକ ନ୍ୟୁଜ୍।